ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି ଶୁଭମ। ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଜିର ଯୁଗରେ ମୋବାଇଲ ବ୍ୟବହାର ଉପରେ ଯୁବ ସମାଜକୁ କହିଛନ୍ତି, ମୋବାଇଲରେ ସବୁକିଛି ଅଛି, ହେଲେ ଶିକ୍ଷା ବିଷୟରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ମୋବାଇଲ ଧରି ଦିନରାତି ଅଯଥା ସମୟ ବର୍ବାଦ ନ କରି ସେହି ସମୟକୁ ଶିକ୍ଷାରେ ଉପଯୋଗ କରନ୍ତୁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣତ୍ରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶରତ ଦାସଙ୍କ ସାନପୁଅ ଶୁଭମ ଦାଶ ଓଏସ୍ ପାଇଥିବା ଏ ଅଞ୍ଚଳ ପାଇଁ ଗର୍ବ। ମ୍ୟାଟ୍ରିକ୍ ଟପର ଠାରୁ ଡିଗ୍ରୀ ଇଞ୍ଜିନିୟରିଂ କରି ଶିକ୍ଷାରେ କସରତ ଜାରି ରଖିଥିଲେ। ପ୍ରଥମେ ସୋସାଇଟି ଇନ୍ସପେକ୍ଟର ଚାକିରିରେ ଯୋଗ ଦେଇଥିଲେ। ପରେ ସଚିବାଳୟରେ ଏଏସ୍ଓ ଭାବେ କାର୍ଯ୍ୟ କରୁଥିଲେ। ସେତିକିରେ ଅଟକି ନଥିଲେ। ପୁଣି ଆଇଏଏସ୍ ପାଇଁ ଚେଷ୍ଟା ଚଳାଇଥିବା ବେଳେ କରୋନା ତାଙ୍କ ପାଇଁ ପ୍ରତିବନ୍ଧକ ସାଜିଥିଲା। ବିନା କୋଚିଂରେ ଓଏସ୍ରେ ସଫଳତା ପାଇଥିଲେ। ସଚିବାଳୟରୁ ଫେରି ଶିକ୍ଷାରେ ମନୋନିବେଶ କରନ୍ତି।
ମୁଁ ଏଇ ସ୍କୁଲରେ 2014ରୁ ପାସ୍ ଆଉଟ୍ ହେଲି। ତାପରେ +2 ସାଇନ୍ସ ଏବଂ ତାପରେ ବିଟେକ୍ ମେକାନିକାଲ ଇଞ୍ଜିନିୟରିଂ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଲି। ତାପରେ 4 ବର୍ଷ ହେଲାଣି ମୁଁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲି ଆଉ OCS 2022ରେ 69th rank ରଖି ମୁଁ ସଫଳତା ହାସଲ କରିଛି। ଆମର ସ୍କୁଲର ଶିକ୍ଷକମାନେ ଆଉ ଭଗବାନଙ୍କ ଆଶୀର୍ବାଦ ରହିଛି, ବାପା ମା ସମସ୍ତଙ୍କ ସହଯୋଗ ଆଶୀର୍ବାଦ ପାଇଁ ସଫଳତା ପାଇଲି। ପିଲାମାନଙ୍କୁ ଏହା କହିବି ଯେ ସ୍କୁଲରେ ପଢ଼ିଲା ବେଳେ ଭଲସେ ପାଠ ପଢ଼ନ୍ତୁ। ଏଇ ପାଠ ଗୁଡ଼ାକ ବହୁତ କମ୍ପିଟେଟିଭ୍ ଏକ୍ଜାମରେ ଆସୁଛି। ଏଇ 8, 9, 10ଥର ପାଠ ବି ସବୁ କମ୍ପିଟେଟିଭ୍ ଏକ୍ଜାମରେ କାମରେ ଆସୁଛି। ତ ଭଲସେ ପାଠ ପଢ଼ନ୍ତୁ ଆଉ ନିଶ୍ଚିତ ସଫଳତା ପାଇବେ।
ଶୁଭମ ଦାସ, ଯିଏକି 2014 ମସିହାରେ ଆମ ସ୍କୁଲରୁ A1 ଗ୍ରେଡ଼ରେ ମେଟ୍ରିକ୍ ପାସ୍ କରିଥିଲେ ଏବଂ ସେ ଜଣେ ସ୍କୁଲର ମେଧାବୀ ଏବଂ ଭାରି ଆଦର୍ଶ ଛାତ୍ର। ଆଉ ସେ ମଧ୍ୟ ଭାରି ଶିକ୍ଷକମାନଙ୍କୁ ସମ୍ମାନ ଦିଅନ୍ତି, ଭାରି ଧୀର ସ୍ଥିର ଶାନ୍ତ। ଆଉ ସେ ତାପରେ ସେ +2 ପଢ଼ିଲେ ରୟାଲ କଲେଜରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିଟେକ୍ କଲେ ଏବଂ ବିଭିନ୍ନ ସରକାରଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଇକି ଶେଷରେ ଓଏସ୍ ପାଇଛନ୍ତି, ଯେଉଁଟାକି ଆମ ସ୍କୁଲ କର୍ମଚାରୀ, ଛାତ୍ରଛାତ୍ରୀ ସମସ୍ତେ ଆମେ ଆଜି ଗର୍ବିତ ଯେ ଆମ ଛାତ୍ର, ପୂର୍ବତନ ଛାତ୍ର ଶୁଭମ ଓଏସ୍ ପାଇଛନ୍ତି।
ତାଙ୍କ ପାଇଁ ତ ଆମେ, ମୁଁ ପ୍ରଥମେ କହିବି କି ତାଙ୍କ ପାଇଁ ଆମେ ଗର୍ବିତ। ସେ ହେଉଛନ୍ତି ଆମର ଶୁଭମ ସାର୍, ଯିଏକି ତାଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ଆଉ ତାଙ୍କ ପାଇଁ ଆମେ ସମସ୍ତେ ଆଜି ଗର୍ବିତ। ସେ ଯେଉଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଛନ୍ତି, ସେ ବହୁତ କଠିନ ପରିଶ୍ରମ କରିକି ଓଏସ୍ ପାଇଛନ୍ତି। ସେ ବିଭିନ୍ନ ବଡ଼ ବଡ଼ ପଦବୀରେ ଥିଲେ ମଧ୍ୟ ସେ ତା ଭିତରେ ବହୁତ ପରିଶ୍ରମ କରିକି ସେ ଓଏସ୍ ପାଇଛନ୍ତି। ତାଙ୍କୁ ବି ତାଙ୍କ କେମିତି ସେ ସଫଳ ହେଲେ, ତାଙ୍କଠାରୁ ଆଜି ଆମେ ଶୁଣିବୁ ଆଉ ତାଙ୍କୁ ବି ଅନୁସରଣ କରିକି ଆମେ କେମିତି ସେ ଓଏସ୍ ପାଇଲେ ସେ ବିଷୟରେ ଆମେ ବୁଝିବୁ। ଆଉ ମୁଁ ବି ଚେଷ୍ଟା କରିବି କି ମୁଁ କେମିତି ଓଏସ୍ ପାଇଁ ପ୍ରିପେୟାର ହେବି କି ଆଇଏଏସ୍, ଆଇପିଏସ୍ ଆମେ ବି ହେବା ପାଇଁ ଚେଷ୍ଟା କରିବୁ। ତାଙ୍କର କେମିତି ସେ ସଫଳତା କେମିତି ହାସଲ କଲେ, ଆମେ ସେ ବିଷୟରେ ମଧ୍ୟ ତାଙ୍କଠାରୁ ବୁଝିବୁ। ଆଉ ତାଙ୍କ ପାଇଁ ଆମେ ବହୁତ ଗର୍ବିତ। ସେ ଏମ୍ଏନ୍ ହାଇସ୍କୁଲ ଜଳଙ୍ଗଣ୍ଡିବେଡ଼ିରେ ପାଠ ପଢ଼ି ମଧ୍ୟ ସେ ଏତେ ବଡ଼ ପଦବୀରେ ଆଜି ସ୍ଥାନ ପାଇପାରିଛନ୍ତି, ଏଥିପାଇଁ ଆମେ ବହୁତ ଖୁସି।
ଶୁଭମଙ୍କ ଜନ୍ମମାଟି ତଥା ଶିକ୍ଷା ଗ୍ରହଣ କରିଥିବା ବିଦ୍ୟାଳୟ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମାକାନ୍ତ ଲେଙ୍କାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଖଇରା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଦାଧର ଦାସ, ମୁଖ୍ୟ ବକ୍ତା ଭାବେ ଓଷ୍ଟାର ପୂର୍ବତନ ଜିଲ୍ଲା ସଭାପତି ଜିତେନ୍ଦ୍ର ପ୍ରସାଦ ବେହେରା ଯୋଗଦେଇ ଶୁଭମଙ୍କ ସଫଳତା ଉପରେ ବକ୍ତବ୍ୟ ରଖିଥିଲେ। ଏଥିସହିତ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଗୁରୁଜନମାନଙ୍କ ଆଶୀର୍ବାଦ ବିନା ସଫଳତା ଅସମ୍ପୂର୍ଣ୍ଣ ବୋଲି ପୂର୍ବତନ ସମିତି ସଭ୍ୟ ଶ୍ରୀ ଦାସ ମନ୍ତବ୍ୟ ଦେଇଥିଲେ। ଏଥିସହିତ ମଞ୍ଚାସୀନ ଅତିଥିମାନେ ଶୁଭମ ଦାସଙ୍କ ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିସହ ବିଜ୍ଞାନ ଶିକ୍ଷକ ବଳରାମ ତିଆଡ଼ି ଧନ୍ୟବାଦ ଅର୍ପଣ କରିଥିଲେ। ପଛୁଆ ବର୍ଗ ଓ ଗରିବ ଲୋକମାନଙ୍କ ପାଇଁ କାମ କରିବା ସହିତ ଶିକ୍ଷା ଏବଂ ଶିକ୍ଷାର ବିକାଶ ଦିଗରେ କାର୍ଯ୍ୟ କରିବା ନେଇ ଓଏସ୍ ପାଇଥିବା ଶୁଭମ ଦାସ କହିଥିଲେ। ଆଜିର ଯୁଗରେ ମୋବାଇଲ ବ୍ୟବହାର ଉପରେ ଯୁବ ସମାଜକୁ କହିଛନ୍ତି ଯେ ମୋବାଇଲରେ ସବୁକିଛି ଅଛି, ହେଲେ ଶିକ୍ଷା ବିଷୟରେ ଅଧିକ ଗୁରୁତ୍ୱ ଦିଅନ୍ତୁ।
ଏଇ ଆମ ପଞ୍ଚାୟତର ଏନ୍ଏମ୍ଏସ୍ ହାଇସ୍କୁଲର ଶୁଭମ ଦାସ ଜଣେ ଛାତ୍ର ଓଏସ୍ ପାଇଛନ୍ତି, ତେଣୁ ଆମେ ତାଙ୍କ ପାଇଁ ଗର୍ବିତ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଶୁଭମ ଦାଶ ଓଏସ୍ ପାଇଲା ପରେ ଏଇ ପଞ୍ଚାୟତର ଆଉ ରାଜ୍ୟର, ଜିଲ୍ଲାର ଭଲ କାମ କରନ୍ତୁ, ଭଲ ଭବିଷ୍ୟତଟେ ବି ଗଢ଼ନ୍ତୁ।
ଆଜି ଏଇ ଯେଉଁ ଶୁଭମ ଦାଶ ଓଏସ୍ ପାଇଲେ, ଏ ବିଦ୍ୟାଳୟ ପାଇଁ ଅତି ଗର୍ବର କଥା। ବିଶେଷତଃ ମୁଁ ଏଠି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଅତି ଧନ୍ୟ ମନେ କରୁଛି ଯେ ମୁଁ ଗର୍ବିତ ଯେ ଏଇ ବ୍ଲକରେ ମୁଁ ବିଓ ଭାବରେ କାର୍ଯ୍ୟରତ।
ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।